ଚେନ୍ନାଇରୁ ଫେରିବା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲେ ବାବୁସାନ। ଘର ବାହାର ଲୋକଙ୍କୁ ହାତ ଯୋଡ଼ି କଲେ ନମସ୍କାର। ଦେହ ଭଲ ନଥିବାରୁ ଆଜି ଥାନାକୁ ଯିବେନି, କହିଲେ ଠିକ୍ ସମୟରେ ଠିକ୍ ଜିନିଷ କହିବି। ପରିବାର ପାଖରେ ଅଛି, ସେଥିରେ ବହୁତ ଖୁସି। ଅର୍ପିତା ମୁଖାର୍ଜୀଙ୍କ ଘରେ ଟଙ୍କାର ପାହାଡ଼, ଯେତେ ଖୋଜିଲେ ସେତେ ବାହାରୁଛି। ପୁଣି 28 କୋଟିରୁ ଅଧିକ ଟଙ୍କା ସହ ପାଖାପାଖି 8 କେଜି ସୁନା ଜବତ କଲା ଇଡି। ପାର୍ଥଙ୍କ ପିଏ ସୁକାନ୍ତଙ୍କୁ ଇଡିର ସମନ। ସେପଟେ ଜୋର ଧରିଲା ମନ୍ତ୍ରୀ ପାର୍ଥଙ୍କ ଇସ୍ତଫା ଦାବି। ସନ୍ଧ୍ୟା 5ରେ ଟିଏମସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୁଣି ଜନନୀ ଯନ୍ତ୍ରଣା। ଗଞ୍ଜାମ ପାତ୍ରପୁର ବ୍ଲକ କୁସମଳା ଗାଁରେ ଦୁର୍ଦ୍ଦଶା। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। 20 କିଲୋମିଟର ଦୋଳାରେ ବୁହା ହେଲେ ଗର୍ଭବତୀ। କମିଶନରେଟ୍ ପୋଲିସ ହାତରେ ପେସାଦାର ଡକାୟତ ଗ୍ୟାଙ୍ଗ। 6 ଅଭିଯୁକ୍ତ ଗିରଫ। 7 ଲକ୍ଷରୁ ଅଧିକ ଟଙ୍କା ସହ 140 ଗ୍ରାମ ସୁନା ଜବତ। ରିକ୍ସାରେ ବୁଲି ରେକି କରିବା ପରେ କରୁଥିଲେ ଡକାୟତ। ସଂସଦରେ ଅଧୀର ଝଡ଼। ରାଷ୍ଟ୍ରପତିଙ୍କ ବିରୋଧରେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ଆପତ୍ତିଜନକ ମନ୍ତବ୍ୟ ପରେ ତାତିଲା ବିଜେପି। ସଂସଦର ଉଭୟ ଗୃହରେ ହଙ୍ଗାମା। ସେପଟେ ବିଧାନସଭାରେ ଉଠିଲା ପ୍ରସଙ୍ଗ। ପ୍ଲାକାର୍ଡ ଧରି ବିଜେପିର ଜୋରଦାର ବିରୋଧ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଡରାଉଛି ମଙ୍କି ପକ୍ସ। ଆମେରିକାରେ ଗୋଟିଏ ଦିନରେ 1048 ଆକ୍ରାନ୍ତ ଚିହ୍ନଟ। ସ୍ପେନ୍ରେ ବି ବଢୁଛି ରୋଗୀଙ୍କ ସଂଖ୍ୟା। 75ଟି ଦେଶରେ 20,000 ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ରର ଗାଇଡଲାଇନ୍ ଜାରି।